କ୍ରାଇମବ୍ରାଞ୍ଚ ଘର ସବୁ ଯାଞ୍ଚ କଲେ, ସବୁ ଜିନିଷପତ୍ର ସବୁ ଯାଞ୍ଚ କଲେ, ବ୍ୟାଙ୍କ ଖାତା ନେଲେ, ବ୍ୟାଙ୍କ ଖାତା ସବୁ ଦେଖିଲେ।
ହଁ, କାର ବ୍ୟାଙ୍କ ଖାତା ନେଲେ?
ମୋର ଏକା ବ୍ୟାଙ୍କ ଖାତା, ମୋର ଗୋଟେ ଜଣର ଏକା ବ୍ୟାଙ୍କ ଖାତା ଅଛି। ଝିଅର ତ ବୟସ ହେଇନି, କାହାର ବ୍ୟାଙ୍କ ଖାତା ଆଉ ନାହିଁ, ଆକାଉଣ୍ଟ କାହାର ନାହିଁ, ଖାଲି ମୋର ଗୋଟେ ଆକାଉଣ୍ଟ।
ହୁଁ ହୁଁ। ହଁ, କ'ଣ କହିକି ବ୍ୟାଙ୍କ ଖାତା ନେଲେ?
ଦେଖିବୁ କହିକି ବ୍ୟାଙ୍କ ଖାତା ସବୁ ଇଏ ନେଲେ, ବ୍ୟାଙ୍କକୁ ଯାଇଥିଲେ, ଦେଖିଲେ, ପଚାରିଲେ।
ହଁ ହଁ। କ'ଣ ବ୍ୟାଙ୍କ ଖାତାରେ ଆପଣଙ୍କର କେମିତି କ'ଣ ସବୁ?
କ'ଣ କିଛି ଟଙ୍କା
କିଛି ନା ଟଙ୍କା 13 ବର୍ଷ ତଳେ ତଳ ଘରଟା କରାହେଇଥିଲା ଲୋନ୍ କାଢ଼ିକି, ସେଇଟା ଦେଖିଲେ।
ହୁଁ ହୁଁ
ଆଉ ଏ 3-4 ବର୍ଷ ଉପର ରୁମ୍ଟା ଯେଉଁ କରାହେଇଛି, 2ଟା ରୁମ୍, ସେଇଟାକୁ ବ୍ୟାଙ୍କ ଲୋନ୍ କାଢ଼ିକି କରାହେଇଛି ଘର।
ହୁଁ
କେତେ ଟଙ୍କା ବ୍ୟାଙ୍କ ଲୋନ୍ ଅଛି ମ୍ୟାଡ଼ାମ?
ବ୍ୟାଙ୍କ ଲୋନ୍ ସେଇଟା ତାଙ୍କ ବାବା ଜାଣିବେ।
ହୁଁ ହୁଁ।
ମ୍ୟାଡ଼ାମ, ଆଉ ତା ସହିତ ଆପଣ ଆକାଉଣ୍ଟକୁ ସେପଟୁ ମଧ୍ୟ ଟଙ୍କା ଆସିଥିବ ସେଟା?
ହଁ, ମାସକୁ ମାସ 20,000, କେବେ 25,000, କେବେ ମଝିରେ ପଡ଼ିଲେ 1000 2000 ଏମିତି ଆସୁଥିଲା। ସେଇଟା ସବୁ ଟ୍ରାଞ୍ଜାକ୍ସନ୍ ଅଛି, ସେଇଟା ଦେଖିଲେ।
ଆଉ କିଛି ଟ୍ରାଞ୍ଜାକ୍ସନ୍ ନାହିଁ?
ଆଉ କିଛି ନାହିଁ,
ମ୍ୟାଡ଼ାମ, ଏବେ ଆପଣଙ୍କ ସ୍ୱାମୀ ସହିତ ସେମିତି କେବେ ଦେଖା ହେଲାଣି କି ଡିପାର୍ଟମେଣ୍ଟ ତରଫରୁ?
କିଛି ନାହିଁ, କିଛି କଥାବାର୍ତ୍ତା ନାହିଁ, କିଛି ସିଆଡ଼ରୁ କଥା ଆସିନି କି ଆମେ ଇଏ କରୁନୁ, କଥା ହେଇନୁ।
କଥାବାର୍ତ୍ତା କିଛି?
ଆପଣ ଚାହିଁବେ କି କେମିତି ଟିକେ ଡିପାର୍ଟମେଣ୍ଟ ତରଫରୁ କଥା କରାନ୍ତୁ, ଯେହେତୁ ଅଧିକ କ'ଣ ଚାହିଁବେ?
ହଁ, ଚାହିଁବି ତ, କଥା ହେବାକୁ ଚାହିଁବି।
ହଁ ହଁ।
ମ୍ୟାଡ଼ାମ, ଆ ଭିତରେ କ'ଣ ଦେଖୁଛନ୍ତି ଆପଣ? କ'ଣ ହେଇଥିବ ବୋଲି ଭାବୁଛନ୍ତି? କ'ଣ ଦେଖୁଛନ୍ତି ମ୍ୟାଡ଼ାମ ଆପଣ ଏ ଘଟଣାକୁ ଦେଖିଲେ ସବୁ?
ଘଟଣା ଦେଖି କ'ଣ କହି, ତଦନ୍ତ ତ ଚାଲିଛି, ଆଉ ତାଙ୍କର ବି ସବୁ ପରୀକ୍ଷା ଚାଲିଛି, ସେଇଟା ଆଉ ମୁଁ କ'ଣ କହିବି?
ହୁଁ ହୁଁ।
ଯାହା ସତଟା ସେଇଟା ବାହାରକୁ ଆସୁ।
ଆଉ ମ୍ୟାଡ଼ାମ। ହୁଁ
ମ୍ୟାଡ଼ାମ, ଏ ଯୋଉ କ୍ରାଇମ ବ୍ରାଞ୍ଚ ଆସିଥିଲେ, ସେମାନେ କିଭଳି ତଦନ୍ତ କିଭଳି ଥିଲା? ମାନେ କୁଲ ରହି ମାନେ ଇଏ ରହିଥିଲା ନା ସେମିତି କିଛି ଏପଟ ସେପଟ କିଛି?
କିଛି ନାହିଁ, ଶାନ୍ତ ଭାବରେ ସବୁ ଯାଞ୍ଚ ହେଇଛି।
ହୁଁ ହୁଁ।
ଆପଣ ପୁରା ସପୋର୍ଟ କଲେ?
ସହଯୋଗ କରୁଛି, ସପୋର୍ଟ କରୁଛି।
ଆଉ ଯୋଉ ପ୍ରେସକ୍ରିପସନ ଯୋଉ କଥା ଯୋଉ କୁହାହଉଥିଲା, ଆଉ ଏସେ ସବୁକୁ ଦେଖା ହେଇଛି କି, ଦେଖେଇଛି ଦେଇଛନ୍ତି କି ମ୍ୟାଡ଼ାମ ସେଟା?
ପ୍ରେସକ୍ରିପସନ୍
ଯୋଉ ରହିଥିଲା ସେ ସମୟରେ ମେଡିକାଲ
ମେଡିକାଲ ପ୍ରେସକ୍ରିପସନ।
ପ୍ରେସକ୍ରିପସନ୍ ନେଇଛନ୍ତି ସେମାନେ, କେତେଟା ଥିଲା ଖୋଜିକି ଆମେ ଯେତିକି ଅଛି ସେତିକି ଦେଇଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯେଉଁ ଘଟଣା ଯେତେ ଚର୍ଚ୍ଚିତ ହେଉଛି ସେତେ ବିଭିନ୍ନ ମୋଡ଼ ମଧ୍ୟ ନେଉଛି। କୁହାଯାଉଛି ଯେ ଆପଣଙ୍କ ସ୍ୱାମୀଙ୍କୁ ହୁଏତ ମୋହରା କରିକି ଏମିତି କରାଯାଇଥାଇପାରେ।
ଏଇଟା ତ ମୁଁ କହିପାରିବିନି, ମୁଁ ଜାଣିନି କି ମୋତେ କହିନାହାନ୍ତି, ହେଲେ ମୁଁ ଜାଣିବି କେମିତି?
ହୁଁ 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 ହୁଁ। ଏ ଦିଗରେ ହେଲେ ଆପଣ ପରିବାର ତରଫରୁ ତଦନ୍ତ ଦାବି କରିବେ?
ସେଇଟା ତ ତଦନ୍ତ ଚାଲିଛି, ତଦନ୍ତ ପଛେ ଜଣାପଡ଼ିବ କ'ଣ।
ଆପଣ କୁହାଯାଉଛି ଯେ ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ଏମିତି ସମ୍ପୃକ୍ତ ଥାଇଛନ୍ତି, ଆପଣଙ୍କ ସ୍ୱାମୀଙ୍କୁ ମୋହରା କରୁଛନ୍ତି।
ଏଇ ବିଷୟ ମୁଁ ଜାଣିନି, ଏ ବିଷୟ
ହୁଁ
ମ୍ୟାଡ଼ାମ, କାର ଗୋଟେ ଯୋଉ କିଣା ହେଇଛି ସେଇଟା ମ୍ୟାଡ଼ାମ କ'ଣ କହିବେ, ଯେହେତୁ
ଜାଣି।
କାର କଥା କି ଜାଣିଛନ୍ତି କି?
ଲକ୍ଷେ ଟଙ୍କା?
କାର ସେଇଟା ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଥିଲେ,
ହୁଁ ହୁଁ
କେତେ କେତେ
ଏତିକି ମୁଁ ଜାଣିଛି। କେତେ ଟଙ୍କାକୁ କ'ଣ ଏଇଟା ମୁଁ ଜାଣିନି। ମୁଁ ଯାହା ନ୍ୟୁଜ୍ରେ ଶୁଣିଲି 50,000 ଟଙ୍କା ଦେଇଛନ୍ତି, ଆଉ 50,000 ଟଙ୍କା ଦେବାକୁ ଥିଲା, ସେ ସେତିକି।
ହୁଁ। ଆପଣ ସତ କ'ଣ ପଦାକୁ ଆସୁ ଆପଣ ଦାବି କରିବେ?
ସତ ଯାହା ସତ ଅଛି ତାହା ପଦାକୁ ଆସୁ।
ହୁଁ ହୁଁ। ଆପଣଙ୍କ ସ୍ୱାମୀ କାହିଁକି ମାରିବେ ମ୍ୟାଡ଼ାମ? ଆପଣ ଭାବି ପାରୁଛନ୍ତି ଆପଣଙ୍କ ଭଳି?
ମୁଁ ତ ଭାବି ପାରୁନି, ମୁଁ ନିଜେ ଭାବି ପାରୁନି ଯେ ଏମିତି କ'ଣ ଗୋଟେ ହେଇଗଲା।
ହୁଁ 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 ହୁଁ।
ଯାହା ସତ ତାହା ତଦନ୍ତ ଚାଲିଛି, ସତ ବାହାରକୁ ଆସୁ।
ଯଦି ଆପଣଙ୍କ ସ୍ୱାମୀଙ୍କୁ ମୋହରା କରିଥିବେ କୌଣସି ବଡ଼ ପ୍ରଭାବଶାଳୀ ନେତା, ତାହା ମଧ୍ୟ ପଦାକୁ ଆସିବ, ଆପଣ ଦାବି କରିବେ?
ନାଇଁ, ମୁଁ ସେଇଟା କେମିତି ଦାବି କରିବି? ମୁଁ ଜାଣିନି ମୋହରା କରିଛନ୍ତି କ'ଣ କରିଛନ୍ତି, ମୁଁ ଜାଣିନି, ସେଇଟା ମୁଁ କହିପାରିବିନି।
ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖନ୍ତୁ, ଏ ଯୋଉ ହୋଟେଲ କରିଥିଲେ ଆପଣଙ୍କ ଦେଢ଼ଶୁର, ତାଙ୍କୁ ମଧ୍ୟ ପଚରା ଉଚରା କରାହେଇଛି। କ'ଣ ପଚରା ଉଚରା କରିଛନ୍ତି ଆପଣ କିଛି କହିଛନ୍ତି ଆପଣ?
ସେ ବିଷୟ ମୁଁ ଜାଣିନି, ସେଇଟା ଦେଢ଼ଶୁରଙ୍କୁ ପଚରା ଉଚରା କରୁଛନ୍ତି, ଦେଢ଼ଶୁର ଜାଣିବେ।
ଆଉ କାହାକୁ ପଚରା ଉଚରା କରାହେଇଥିଲା କି?
ଘଟଣା ଦିନ
ଆପଣଙ୍କ ପୁଅ ହଉ କିମ୍ବା ଆପଣଙ୍କ ଝିଅକୁ, ସେମାନଙ୍କୁ କିଛି ପଚରା ଉଚରା?
ସେମାନେ ଛୋଟ ପିଲାମାନେ, ସେମାନଙ୍କୁ କାହିଁକି ପଚରା ଉଚରା କରିବେ? ଦେଢ଼ଶୁରଙ୍କୁ ନେଇଥିଲେ, ଦେଢ଼ଶୁରଙ୍କୁ ପଚରା ଉଚରା କଲେ।
ମ୍ୟାଡ଼ାମ, ଏ ଯୋଉ ଆପଣ ଯୋଉ ରହିଥିଲେ, ପିଲାଙ୍କର, ଛୋଟ ପିଲାଙ୍କର, ଯୋଉ ଆପଣଙ୍କ ପୁଅ ଝିଅର, ସେମାନେ ସ୍କୁଲ କଲେଜ କ୍ୟାରିୟର କୋଉଠି ଏଇଠି ରହିଥିଲା ନା ସେଇଠି
ଝାରସୁଗୁଡ଼ା ଡିଏଭିରେ ପଢ଼ୁଥିଲେ, ତାପରେ ଏଇଠି ଆସିଲା ପରେ ବି ଡିଏଭିରେ ପଢ଼ୁଥିଲେ, ତାପରେ ତକ୍ଷଶିଳା।
ଝାରସୁଗୁଡ଼ାରେ କେତେ ବର୍ଷ ଆପଣ ରହିଥିଲେ?
ଝାରସୁଗୁଡ଼ା 4-5 ବର୍ଷ ଥିଲି।
ଯୋଉଦିନ ଘଟଣା ହେଇଥିଲା ସେଦିନ ଆପଣ ଭାଇ ଆସିଥିଲେ, ସେଦିନ କ'ଣ ଗାଁରେ କ'ଣ କାର୍ଯ୍ୟକ୍ରମ ଥିଲା ନା କ'ଣ ସେମିତି?
କ'ଣ ତ ଥିଲା ବୋଲି କହୁଥିଲେ, କ'ଣ ଭୋଜି ଥିଲା ବୋଲି କହୁଥିଲେ, ମୁଁ ତ ଏତେ ଜାଣିନି।
କ'ଣ କ'ଣ ବୁଝିଥିଲା ସେମିତି କ'ଣ?
ମୁଁ ଜାଣିନି, ମୁଁ ତ ସେଇଠି ଥିଲି, ମୋ ପାଖକୁ ତ କିଏ ଭୋଜି ଇଏକୁ ଆସୁନଥିଲେ କହିବା ପାଇଁ। ସବୁ ତ ଯାହା ଏଇଠି ପିତୃ ଘର ବୋଲି ଏଇଠି ଆସୁଥିଲେ ସବୁ ଭୋଜି କାର୍ଯ୍ୟ କହିବା ପାଇଁ।